ବନ୍ଧୁଗଣ, ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି ଏବଂ ବି ଏଡ଼୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ ନୋଟ୍ସଟିଏ ଅଟେ। ତ ବିନମ୍ର ଅନୁରୋଧ ମୁଁ ଆପଣଙ୍କୁ କରିବି, ଭିଡ଼ିଓଟାକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆପଣଙ୍କର ମିନିମମ୍ 1ରୁ 2 ମାର୍କ ଏଥିରୁ ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି? ଭଲ ଲାଗିଲେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ, ବହୁତ ହି ଉତ୍ସାହ ଲାଗିବ ଅଧିକାରୁ ଅଧିକା ନୋଟ୍ସ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଏଇଟା ଗୋଟେ ଜିଓଗ୍ରାଫି ନୋଟ୍ସ ଅଟେ। ଯେଉଁମାନେ ଆମର ସେଦିନ ନାଇଟ୍ କ୍ଲାସ୍ ଆଟେଣ୍ଡ କରିଥିବେ ଆମ ବିଶ୍ୱ, ତାଙ୍କର କିଛି ପ୍ରୋବ୍ଲେମ୍ ନଥିବ, ତାଙ୍କ ରିକଲ୍ ହେଇଯିବ। ଠିକ୍ ଅଛି? କାହିଁକିନା ସେଦିନ ନାଇଟ୍ରେ ଆମେ ଏମିତି ସୁନ୍ଦର ଭାବରେ ପଢ଼ିଛେ, ଆପଣ ବି ବିଲିଭ୍ କରିନଥିବେ, ମୁଁ ବି ଆପଣଙ୍କୁ କେବେ ବିଲିଭ୍ କରିନଥିଲି କି ଏମିତି ବି ନୋଟ୍ସ ତିଆରି ହେଇପାରେ ବୋଲି। ଦେଖନ୍ତୁ, ମୁଭମେଣ୍ଟସ୍ ଅଫ୍ ଆର୍ଥ। ମୁଁ ପିଲାମାନେ ଆପଣଙ୍କୁ କହିଛି, ଦୁଇ ଟାଇପ୍ର ଆମର ମୁଭମେଣ୍ଟ ହୁଏ। ଗୋଟେ ହେଉଛି ସବୁ ଗ୍ରହ ଗୁଡ଼ିକ ନିଜ ଚାରିପଟେ ବୁଲନ୍ତି ଏବଂ ସବୁ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲନ୍ତି। ତ ଗ୍ରହ ଗୁଡ଼ିକ ନିଜ ଚାରିପଟେ ବୁଲିବାକୁ ଆମେ ରୋଟେସନ୍ ବୋଲି କହିଥାଉ। କ'ଣ କହିଥାଉ? ରୋଟେସନ୍ ବୋଲି କହିଥାଉ। ଏବଂ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆମେ ରିଭଲ୍ୟୁସନ୍ ବୋଲି କହିଥାଉ। କ'ଣ କହିଥାଉ? ରିଭଲ୍ୟୁସନ୍ ବୋଲି କହିଥାଉ। ତ ରୋଟେସନ୍ ଦେଖନ୍ତୁ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କେତେ ସମୟ ନେଇଥାଏ? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ଆପଣଙ୍କର ସମୟ ଲାଗିଥାଏ। ଠିକ୍ ଅଛି? ଇଜି ଅଛି ପିଲାମାନେ, ମନେ ରହିବ, ବହୁତ ବଢ଼ିଆ। ସେକେଣ୍ଡ ଦେଖନ୍ତୁ, ରିଭଲ୍ୟୁସନ୍। ତ ମୁଁ ରିଭଲ୍ୟୁସନ୍ ଆପଣଙ୍କୁ କହିଲି, ପ୍ରତ୍ୟେକ ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆମେ ରିଭଲ୍ୟୁସନ୍ ବୋଲି କହିଥାଉ। ଠିକ୍ ଅଛି? ଏବଂ ପୃଥିବୀ ତା'ର ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ କେତେ ସମୟ ଲାଗେ? 365 ଦିନ 48 ମିନିଟ୍ 45 ସେକେଣ୍ଡ ଲାଗିଥାଏ, ଯାହାକୁ ଆମେ କହିଥାଉ 365 ଦିନ କହିଥାଉ 6 ଘଣ୍ଟା, 6 ଘଣ୍ଟା ଲାଗିଥାଏ ବୋଲି ଆମେ କହିଥାଉ। ଠିକ୍ ଅଛି? ବୁଝା ପଡ଼ୁଛି? 365 ଦିନ 6 ଘଣ୍ଟା, ଯେଉଁଥିପାଇଁ କି ପ୍ରତ୍ୟେକ 4 ବର୍ଷରେ ଏଇ 6 ଘଣ୍ଟା ଆପଣଙ୍କର ଏଡ଼୍ ହେଇକି 4 ବର୍ଷରେ ଆପଣଙ୍କର ଗୋଟେ ଦିନ ହେଇଯାଏ। ତାପରେ ଆପଣଙ୍କର ସେଇଟା ଆମେ 366 ଦିନ ବୋଲି ଆମେ କହିଥାଉ। ଠିକ୍ ଅଛି? ଦେଖନ୍ତୁ, ସେଇ ଜିନିଷଟାକୁ ହିଁ ମୁଁ ଏଥିରେ ଆପଣଙ୍କର ଲେଖିଛି। This extra 24 hour add up and make an extra day. Eventually the fourth year has 360 days. This is called leap year, ଯେଉଁଥିରେ କି ଫେବୃଆରୀ ମାସଟା ଆପଣଙ୍କର 29 ଦିନିକିଆ ହେଇଥାଏ। ଦେନ୍ ଦେଖନ୍ତୁ ଆପଣଙ୍କର ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ। ପିଲାମାନେ, ଆମେ ଜାଣିଛେ ଆର୍ଥ ଆମର ତିନୋଟି ଷ୍ଟ୍ରକ୍ଚର୍ ଅଛି। ସବୁଠାରୁ ଉପରେ ରହିଲା ଆପଣଙ୍କର କ୍ରଷ୍ଟ, ତା ତଳେ ରହିଲା ଆପଣଙ୍କର ମାଣ୍ଟାଲ, ସବୁଠାରୁ ତଳେ ଆପଣଙ୍କର ରହିଲା କୋର୍। ଠିକ୍ ଅଛି? ପରୀକ୍ଷାରେ ପିଲାମାନେ ଆପଣଙ୍କର ପଡ଼େ ଯେ ପୃଥିବୀର ସବୁଠାରୁ ଉପର ସ୍ତରର ନାମ କ'ଣ? ସେଇଟା ହେଉଛି ପିଲାମାନେ ଆପଣଙ୍କର କ୍ରଷ୍ଟ। ଏହାକୁ ଆଉ କ'ଣ ବୋଲି କୁହାଯାଏ? ସିଆଲ ବୋଲି ଆପଣଙ୍କର କୁହାଯାଏ। କ୍ରଷ୍ଟକୁ ଆପଣଙ୍କର କ'ଣ କୁହାଯାଏ? ସିଆଲ ବୋଲି କୁହାଯାଏ। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ 32 ମିଟର ତଳକୁ ଗଲେ ଯାଇକି ଆମେ 1 ଡିଗ୍ରୀ ଲେଖାଏଁ ଟେମ୍ପରେଚର୍ ଆମର ବଢ଼ିଥାଏ। ଆପଣ ଭୂମି ତଳକୁ 32 ମିଟର ଲେଖାଏଁ ଗଲେ ଯାଇକି ଆପଣଙ୍କର 1 ଡିଗ୍ରୀ ଲେଖାଏଁ ଟେମ୍ପରେଚର୍ ବଢ଼ିଥାଏ। ସିଆଲରୁ, ସରି, ମାଣ୍ଟାଲରୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପଡ଼େନି। ଏଇଟା ହେଉଛି ଆପଣଙ୍କର ମିଡ଼ିଲ୍ ଲେୟାରଟା। ଠିକ୍ ଅଛି? କୋର୍ରୁ ଆପଣଙ୍କର କ୍ୱେଶ୍ଚନ୍ ପଡ଼େ। କୋର୍ ଦେଖନ୍ତୁ, କୋର୍ ହେଉଛି ସବୁଠାରୁ ତଳ ଲେୟାରଟା। ଠିକ୍ ଅଛି? ଏବଂ ଏଇ ଲେୟାରରେ କ'ଣ ନା ଆଇରନ୍ର ପରିମାଣ ସର୍ବାଧିକ। ପରୀକ୍ଷାରେ ପଡ଼େ, କେଉଁ ଲେୟାରରେ ଆଇରନ୍ର ପରିମାଣ ସର୍ବାଧିକ? ଉତ୍ତର ହେବ ଆପଣଙ୍କର କୋର୍। ଏହାକୁ ଆଉ କ'ଣ କୁହାଯାଏ? ନିଫେ ବୋଲି ଆପଣଙ୍କର କୁହାଯାଏ। ନିଫେ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ରଷ୍ଟକୁ କୁହାଯାଏ ସିଆଲ, ନିଫେକୁ ଆପଣଙ୍କର କୁହାଯାଏ, ସରି, କୋର୍କୁ କୁହାଯାଏ ନିଫେ। ଠିକ୍ ଅଛି? ଦେନ୍ ଡୋମେନ୍ସ ଅଫ୍ ଆର୍ଥ, ମାନେ ଆର୍ଥ କାହା କାହାକୁ ନେଇକି ଗଠିତ? ଲିଥୋସ୍ଫିୟର। ଲିଥୋସ୍ଫିୟର ମାନେ ହେଉଛି ପିଲାମାନେ ଆମର ଯେଉଁ ସଲିଡ୍ ଏରିଆଟା ନା, the solid portion of earth, ଯେଉଁଠି ଆମେ ବର୍ତ୍ତମାନ ରହିଛେ, ସଲିଡ଼୍ରେ ଯେ ରହିଛେ ନା ଆମେ କ'ଣ ଯାଇକି ଜଳରେ ରହିବା କି ନାହିଁ ନା, ସଲିଡ଼୍ ରହିଛେ। ତ solid portion of earth is called lithosphere. ଠିକ୍ ଅଛି? ଯେଉଁଥିରେ ଆମର ସଏଲ୍ ଅଛି, ରକ୍ସ ଅଛି। Then atmosphere, the gaseous portion of our earth is called atmosphere. Gaseous, ଯେଉଁଠି ଆମର ଗ୍ୟାସ୍ ସବୁ ରହିଛି, ଅକ୍ସିଜେନ୍, ହାଇଡ୍ରୋଜେନ୍, ଯାହା ବି ସବୁ ରହିଛି। ଠିକ୍ ଅଛି? ତ ଦେନ୍ ଆମର ହେଲା hydrosphere. The water portion of earth is called hydrosphere. ଠିକ୍ ଅଛି?
ସଲିଡ୍ ପୋର୍ସନ୍ ସରିଗଲା ଆପଣଙ୍କର। ଦେଖନ୍ତୁ, ସଲିଡ୍ ପୋର୍ସନ୍କୁ କହିଲେ ଲିଥୋସ୍ଫିୟର, ଦେନ୍ ଆପଣଙ୍କର ଗ୍ୟାସ୍ ପୋର୍ସନ୍କୁ କହିଲେ ଆଟମସ୍ଫିୟର, ୱାଟର ପୋର୍ସନ୍କୁ ଆମେ କହିଲେ ହାଇଡ୍ରୋସ୍ଫିୟର ଏବଂ ଏଇ ତିନିଟା ଯାକ ଯେଉଁଠି ଆମର ଥିବ, ତାକୁ ଆମେ କହିଥାଉ biosphere. Biosphere is the global ecological system where we find all the our zones existing together. ଠିକ୍ ଅଛି, ତ ଏହାକୁ ବାୟୋସ୍ଫିୟର ବୋଲି କହିଥାଉ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ନୋଟ୍ସଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମୁଁ ଆପଣଙ୍କୁ କହି ରଖୁଛି ପିଲାମାନେ, ଆପଣଙ୍କର ମିନିମମ୍ 2 ମାର୍କ ପଡ଼ିବ ହିଁ ପଡ଼ିବ। ରୋଟେସନ୍ ମାନେ ହେଉଛି ଗ୍ରହମାନେ ନିଜ ଚାରିପଟେ ବୁଲିବାକୁ ରୋଟେସନ୍ ବୋଲି କୁହାଯାଏ। ପୃଥିବୀ ନିଜ ଚାରିପଟେ ବୁଲିବାକୁ 24 ଘଣ୍ଟା ନେଇଥାଏ। ରିଭଲ୍ୟୁସନ୍ ମାନେ ହେଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ ରିଭଲ୍ୟୁସନ୍ ବୋଲି କୁହାଯାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ ସର୍ବମୋଟ 365 ଦିନ 6 ଘଣ୍ଟା ଲାଗିଥାଏ। ସେଇଥିପାଇଁ କି ପ୍ରତ୍ୟେକ 4 ବର୍ଷରେ ଗୋଟେ ଗୋଟେ ଲିପ୍ ଇୟର୍ ଆସିଥାଏ। ପୃଥିବୀର ଷ୍ଟ୍ରକ୍ଚର୍ ତିନି ପ୍ରକାର: କ୍ରଷ୍ଟ, ମାଣ୍ଟାଲ ଏବଂ କର୍। ସବୁଠାରୁ ଉପରଟା ହେଉଛି କ୍ରଷ୍ଟ, ତାକୁ ଆପଣଙ୍କର ସିଆଲ ବୋଲି କୁହାଯାଏ, କାହିଁକିନା ଏଥିରେ ସିଲିକନ୍ ଏବଂ ଆଲୁମିନିୟମର ପରିମାଣ ସର୍ବାଧିକ। ମିଡ଼ିଲ୍ ଲେୟାରଟା ଆପଣଙ୍କର ମାଣ୍ଟାଲ, ସବୁଠାରୁ ତଳ ଲେୟାରଟା ହେଉଛି କର୍। ଏ କର୍ରେ ଆପଣଙ୍କର ଲୁହାର ପରିମାଣ ସର୍ବାଧିକ, ଯେଉଁଥିପାଇଁ କି ଏ ଲେୟାରକୁ ଆମେ ନିଫେ ବୋଲି ମଧ୍ୟ କହିଥାଉ। ତାପରେ ଆମର ଡୋମେନ୍ସ ଅଫ୍ ଆର୍ଥ। ଆର୍ଥର ଚାରିଟା ଡୋମେନ୍ ଅଛି। ଗୋଟେ ହେଉଛି ଲିଥୋସ୍ଫିୟର, ସଲିଡ୍ ପାର୍ଟଟାକୁ କହିଥାଉ ଆମେ ଲିଥୋସ୍ଫିୟର, ଗ୍ୟାସେସ୍ ପାର୍ଟଟାକୁ ଆମେ କହିଥାଉ ଆଟମସ୍ଫିୟର, ଲିକ୍ୱିଡ଼ ପାର୍ଟଟାକୁ ଆମେ କହିଥାଉ ହାଇଡ୍ରୋସ୍ଫିୟର। ତିନିଟା ଯାକ ପାର୍ଟକୁ ମିଶିକି ଥିଲେ ଆପଣଙ୍କର ବାୟୋସ୍ଫିୟର। ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିଦେବ। ଯେଉଁମାନେ ନାଇଟ୍ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ଆମ ବିଶ୍ୱ କ୍ଲାସ୍କୁ ଦେଖିନାହାନ୍ତି, କାଇଣ୍ଡଲି ଦେଖିଦେବେ। 4 ମାର୍କ ଆପଣଙ୍କର ଥୁଆ। ଜୟ ଜଗନ୍ନାଥ, ଧନ୍ୟବାଦ।